ଜୀବନରୁ ରାଜନୀତି ଆରମ୍ଭ। ଛଅ ଛଅ ଥର ବଡ଼ମ୍ବା ବିଧାୟକ, ବହୁ ବିଭାଗର ମନ୍ତ୍ରୀ। କଟକ ଜିଲ୍ଲା ନରସିଂହପୁର ବ୍ଲକର ଦେବୀ ପ୍ରସାଦ ମିଶ୍ର ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରି ଅତି ପ୍ରିୟ ପାଲଟିଛନ୍ତି ସ୍ଥାନୀୟ ଲୋକଙ୍କର। ଟି ସେତୁ, ଗୋପୀନାଥପୁରଠୁ ଆରମ୍ଭ କରି ମହାକାଳୀ ପୀଠର ଉନ୍ନତିକରଣ, ହାଡ଼ୁଆ ସେତୁ ନିର୍ମାଣ, ପ୍ରସିଦ୍ଧ ଦେବୀପୀଠ ଭଟ୍ଟାରିକା ମନ୍ଦିରର ବିକାଶ ସହିତ ପର୍ଯ୍ୟଟନ କ୍ଷେତ୍ରରେ ଅନେକ କାର୍ଯ୍ୟ କରିଛନ୍ତି ଦେବୀ ମିଶ୍ର। ତା ସହିତ ଉଭୟ ବଡ଼ମ୍ବା ଓ ନରସିଂହପୁର ଅଞ୍ଚଳରେ ମେଗା ପାନୀୟ ଜଳ ପ୍ରକଳ୍ପ କରିବା ସହିତ ନରସିଂହପୁର ବ୍ଲକସ୍ତରୀୟ ଡାକ୍ତରଖାନାରେ ଡାୟାଲିସିସ୍ ସେଣ୍ଟର ଏବଂ ନରସିଂହପୁରବାସୀଙ୍କ ଆରାଧ୍ୟ ଦେବୀ ମା ପ୍ରଗଳାଙ୍କ ପୀଠର ଉନ୍ନତିକରଣ କରିଛନ୍ତି। ଏକଥା ଆମେ କହୁନୁ, କହୁଛନ୍ତି ଏଠାକାର ଲୋକ।
ଗତ 6 ଥର ଧରି ବଡ଼ମ୍ବା ନିର୍ବାଚନ ମଣ୍ଡଳୀର 75 ଗୋଟି ପଞ୍ଚାୟତ ସହିତ ଓତପ୍ରୋତ ଭାବେ ଜଡ଼ିତ ଏବଂ ତାଙ୍କର ଦକ୍ଷତା ପ୍ରତିପାଦନ କରିଛନ୍ତି। ସେ ଭଲ ଭାବରେ ଲୋକଙ୍କୁ ପରିଚାଳନା କରିବାରେ, କୋଉ ଗାଁରେ କୋଉ କାମ ହେବା ଦରକାର ଏବଂ କିଭଳି ଭାବରେ ତାହାକୁ ସଞ୍ଚାଳନ କରାଯାଇ ପାରିବ, ସେ ନିଜକୁ ପ୍ରସ୍ତୁତ କରି ନିର୍ବାଚନ ମଇଦାନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଭାରତୀୟ ଜନତା ପାର୍ଟିର ଦୁଇ ଜଣ ନେତୃବୃନ୍ଦ ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ନିଜର କାର୍ଯ୍ୟଦକ୍ଷତା ପ୍ରତିପାଦନ କରିଛନ୍ତି ଏବଂ ପୂର୍ବରୁ ଯିଏ ବିଧାୟକ ପ୍ରାର୍ଥୀ ଥିଲେ ଭାରତୀୟ ଜନତା ଦଳ ତରଫରୁ ବିଜୟ କୁମାର ଦଳବେହେରା, ତାଙ୍କର ପ୍ରକୃତରେ ମୂଳ ସଂଗଠନ ଭାରତୀୟ ଜନତା ପାର୍ଟିର ପ୍ରତିଟି ଗାଁରେ, ପ୍ରତିଟି ପଞ୍ଚାୟତରେ ରହିଛି, ଯାହାଫଳରେ ବର୍ତ୍ତମାନ ସମ୍ବିତ ତ୍ରିପାଠୀଙ୍କୁ ପ୍ରତି ଗାଁ ଗହଳିକୁ ପ୍ରବେଶ କରିବା ପାଇଁ ବିଶେଷ ଅସୁବିଧା ହେଉଛି।
ଯେତେବେଳେ ଦେବୀପ୍ରସାଦ ମିଶ୍ର ଏଠୁ ଜନତା ଦଳରୁ ଟିକେଟ ପାଇଲେ, ଆମର ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ। ତାଙ୍କର ଛାତ୍ର ଜୀବନ ରାଜନୀତିକୁ ଲକ୍ଷ୍ୟ କରିକି ଏବଂ ସେ ଗୋଟେ ଆକ୍ଟିଭ ରାଜନୀତିଜ୍ଞ ହିସାବରେ ତାଙ୍କୁ ଏ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଟିକେଟ ଦେଲେ। ସେଇଦିନଠୁ ଆଜି ପର୍ଯ୍ୟନ୍ତ ତାଙ୍କର ବିକାଶ ଧାରାକୁ ଏଇ ନରସିଂହପୁର ବଡ଼ମ୍ବାକୁ ଓଡ଼ିଶା ରାଜ୍ୟରେ ପ୍ରତିଷ୍ଠିତ କରିବା ପାଇଁ, ଓଡ଼ିଶା ବାହାରେ ବି ପ୍ରତିଷ୍ଠିତ କରିବା ପାଇଁ ତାଙ୍କର ଅକ୍ଳାନ୍ତ ପରିଶ୍ରମ ରହିଛି। ଗମନାଗମନର ଏବଂ ସେଠି ଗୋଟେ ମେଡିକାଲ ବି ରହିଛି, ତାକୁ ମଧ୍ୟ ସେ ଆଧୁନିକ କରିଛନ୍ତି। ବହୁତ ବିକାଶ ଏଇ ଓଲଭର ହେଇଛି ଏବଂ that ମାନ୍ୟବର ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କର ସାହାଯ୍ୟରେ ଏବଂ ଇଚ୍ଛା ଶକ୍ତିରେ ଏବଂ ତାଙ୍କର ଆଇକ୍ୟୁରେ।
ବହୁ ବର୍ଷର ଅଭିଜ୍ଞତା, ତେଣୁ ରାଜନୀତିରେ ଚାଣକ୍ୟ କୁହାଯାଏ ବିଜେଡିର ଏହି ହେଭିୱେଟ୍ ନେତାଙ୍କୁ, ଯିଏ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଲଗାତାର ଜିତି ଆସୁଛନ୍ତି ବଡ଼ମ୍ବା ନରସିଂହପୁର। ବିରୋଧୀଙ୍କ ବାରମ୍ବାର ପ୍ରାର୍ଥୀ ପରିବର୍ତ୍ତନ ଓ ରଣନୀତି ତାଙ୍କ ଆଗରେ ଫେଲ୍ ମାରିଛି।
ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ରଙ୍କ ସମୟରେ ଅନେକ ବିକାଶ ହେଇଛି। ମୁଖ୍ୟତଃ ବଡ଼ମ୍ବା ନରସିଂହପୁର, ଆମର ବଡ଼ମ୍ବାରେ ସବଜଜ କୋର୍ଟ, ନରସିଂହପୁରରେ ସବଜଜ କୋର୍ଟ ତାର ଗୋଟେ ନିଛକ ଉଦାହରଣ, ଯୋଉଟାକି ଆମ ଜନସାଧାରଣ ହଇରାଣ ହେଉଥିଲେ ଆଠଗଡ଼ ଯାଇ ବିଭିନ୍ନ କୋର୍ଟ ସମସ୍ୟା ଉପରେ, କ୍ରିମିନାଲ କେସ୍ ହଉ ବା ସାଧାରଣ ଜମି ଜମା କେସ୍ ହଉ, ଆମ ଲୋକମାନେ, ସାଧାରଣ ଲୋକମାନେ କମଳାଡିହଠୁ ଆରମ୍ଭ କରି, ବାଲିପୁଟଠୁ ଆରମ୍ଭ କରି ଲୋକମାନେ ଆଠଗଡ଼ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଇ କେସ୍ରେ ଲଢୁଥିଲେ, ଯୋଉଟାକି ଆମର ଦେବବାବୁ ତାକୁ ପୂରଣ କରିପାରିଛନ୍ତି। ତେଣୁ ଆମେ ତାଙ୍କୁ ବଡ଼ମ୍ବା ନରସିଂହପୁରବାସୀ ଧନ୍ୟବାଦ ଜଣାଉଛୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବେ ସମୃଦ୍ଧିର ଶିଖରରେ ଓଡ଼ିଶା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନବୀନଙ୍କ ରଣନୀତି ସାରା ବିଶ୍ୱ ପାଇଁ ପାଲଟିଛି ଉଦାହରଣ। ତେବେ ନବୀନଙ୍କ ଏହି ସଂକଳ୍ପକୁ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ଆହୁରି ସୁଦୃଢ଼ କରିଛନ୍ତି ବିଧାୟକ ଦେବୀ ମିଶ୍ର। ଅଞ୍ଚଳବାସୀଙ୍କ ସ୍ୱାର୍ଥକୁ ସମ୍ମାନ ଜଣାଇ ସମସ୍ତ ଯୋଜନାରେ କିଭଳି ଲୋକେ ଉପକୃତ ହେବେ, ସେ ନେଇ ସବୁବେଳେ ପ୍ରଚେଷ୍ଟା କରି ଆସିଛନ୍ତି। ନିର୍ବାଚନ ମଣ୍ଡଳୀର ସମସ୍ତ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ବିଏସ୍କେୱାଇ କାର୍ଡ ଦ୍ୱାରା ଉପକୃତ ହେଉଛନ୍ତି ଲୋକେ, ଯାହାଦ୍ୱାରା ସରକାରୀ ଡାକ୍ତରଖାନାଗୁଡ଼ିକରେ ମାଗଣା ସ୍ୱାସ୍ଥ୍ୟସେବା ବ୍ୟତୀତ ତାଲିକାଭୁକ୍ତ ହୋଇଥିବା ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହୋଇପାରୁଛନ୍ତି ସାଧାରଣ ଲୋକ।
ମୋର ଦେହରୁ ବ୍ଲିଡ଼ିଂ ହେବାରୁ ମୁଁ ଗଲି ମେଡିକାଲ ଗଲି। ମେଡିକାଲ ଗଲାରୁ ସବୁବେଳେ ପରୀକ୍ଷା କଲି। ପରୀକ୍ଷା କଲାରୁ ମୋର ବାହାରିଲା, ଟ୍ୟୁମର ବାହାରିଲା। ବାଲିଝାରି ଅଲ୍ଟ୍ରାସାଉଣ୍ଡ କଲି। ଡାକ୍ତର କହିଲେ ଟ୍ୟୁମର ଅଛି, ପଳା ଭୁବନେଶ୍ୱର ବୋଲି। ଭୁବନେଶ୍ୱର ଗଲା ପରେ ମୁଁ କହିଲି, ଏତେ ପଇସା ପତ୍ର କୋଉଠୁ ଆଣିବି? ମୁଁ ତ ପଇସା ଗରିବ ଲୋକ, କୋଉଠୁ ପଇସା ପତ୍ର ଆଣିବି? ଏଠୁ ଭାବିଲି, ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲା। କାର୍ଡ ଥିବାରୁ ଆମେ ଗଲୁ ଏଠିକି ଯୋଉ ନୂଆ ତୈଲ। ନୂଆ ତୈଲ ଦେଖିଲୁ ଡାକ୍ତରଙ୍କୁ। ସେ କହିଲେ, ହଁ, ମାଗଣାରେ ଅପରେସନ କାର୍ଡରେ। ଆଉ କାର୍ଡରେ ଅପରେସନ ହେଲି, ଭଲ ବି ହେଇକି ଆସିଲି। ଭଲ ସମ୍ମାନ ବି ଦେଲେ।
ମୋର ନବୀନ ବାବୁଙ୍କୁ ଧନ୍ୟବାଦ, ଦେବୀ ମିଶ୍ରଙ୍କୁ ବି ମୋର ଧନ୍ୟବାଦ।
କେବଳ ରାଜନୀତି କରିବା ପାଇଁ ନୁହେଁ, ଜନସେବାର ଧର୍ମକୁ ଗ୍ରହଣ କରି ସ୍ଥାନୀୟ ଅଞ୍ଚଳର ଜନନେତା ପାଲଟିଛନ୍ତି ଦେବୀ ମିଶ୍ର।